ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଫାୟାର୍ ଫୁଡ଼୍ରେ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ମୋର ସମସ୍ତଙ୍କୁ ପ୍ୟାର ଭରା ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ବହୁତ ବଢ଼ିଆ, ଯେଉଁମାନେ ଚିକେନ୍ ଲଭର୍, ଚିକେନ୍ ବହୁତ ଭଲ ପାଆନ୍ତି, ଆଜିକାଲି ପିଲାମାନେ ତ ଚିକେନ୍ ବହୁତ ଭଲ ପାଆନ୍ତି, ତ ଗୋଟେ ବଢ଼ିଆ ସହଜ, ଅତି ସହଜ ଆଉ ଟେଷ୍ଟି ଚିକେନ୍ ରେସିପି ନେଇକରି ଆସିଛି। ଏବେ ଚାଲନ୍ତୁ ସେଇଟା ତିଆରି କରିବା। ସବୁ ଡେସ୍କ୍ରିପସନ୍ ବକ୍ସରେ ଯେଉଁ ଇନଗ୍ରେଡ଼ିଏଣ୍ଟସ୍, ଯେଉଁ ଜିନିଷ ଦରକାର, ସେ ସବୁ ଲେଖା ହେଇଛି। ଆପଣମାନେ ଦେଖିବେ। ପ୍ଲିଜ୍ ମୋ ରେସିପି ଦେଖିବେ ଆଉ ସବସ୍କ୍ରାଇବ୍ କରିବେ, ୱାଚ୍ କରିବେ, ଲାଇକ୍ କରିବେ ଆଉ ବେଲ୍ ଆଇକନ୍ ଘଣ୍ଟି ଦବାଇ ଦେବେ। ଆଉ ଯେତେବେଳେ ମୋର ନୂଆ ନୂଆ ରେସିପି ମୁଁ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିବ। ଏଇଟା 1 କେଜି ଚିକେନ୍ ଧୋଇକିରି ନେଇଯାଇଛି। ତା ଦେହରେ କିଛି ମ୍ୟାରିନେଟ୍ ହେଇନି। ମୁଁ ଚିକେନଟାକୁ ଟିକେ ଭାଜେ ସବୁବେଳେ। ତେଲ ପକାଇଲି। ଆପଣ ଯଦି ଆହୁରି କମ୍ ଥିବ, ତାହେଲେ ଆଉ ଟିକେ କମ୍ ତେଲ ପକାଇବେ। ଯଦି ଆଉ ବେଶୀ ଥିବ ଆଉ ତାହେଲେ ଟିକେ କମ୍ ତେଲ ପକାଇବେ, ବେଶୀ ତେଲ ପକାଇବେ। ସିମ୍ପଲ୍ ଚିକେନ୍ କରି, ତା ଦେହରେ ବହୁତ ଗୁଡ଼ାଏ କିଛି ବେଶୀ ନାହିଁ, କିନ୍ତୁ ବହୁତ ସହଜରେ ଆଉ ବହୁତ ଟେଷ୍ଟି ଚିକେନ୍ କରି ଆପଣମାନେ କରିକି ଦେଖିବେ, ଖାଇଲେ ତାପରେ ଜାଣିବେ। ଏବେ ଭାଜିଲେ ଚିକେନଟା, ଯେମିତି ମାଛ ଭାଜିଲେ ତରକାରୀ କଲେ ବହୁତ ଟେଷ୍ଟ ହୁଏ, ସେମିତି ମୁଁ ପ୍ରାୟ ଚିକେନ୍ ଭାଜିଦିଏ। ଭାଜିଲେ ଏଇଟା ସେମି କୁକ୍ଡ ହେଇଗଲା। ଫ୍ରାଏ ଯେଉଁ କଲି ନା, ଅଧାରୁ ଟିକେ ବେଶୀ କୁକ୍ଡ ହେଇଗଲା ୟା ଦେହରେ ଚିକେନଟା। ତାକୁ ଏବେ କାଢ଼ିଦେବା। ଯେଉଁ ତେଲ ବଳିଛି, ମୁଁ ସେଥିଲାଗି ଟିକେ ଅଧିକା ତେଲ ପକାଇଥିଲି। ମାଛ ହେଉ ବା ମାଂସ ହେଉ, ଯଦି ଭାଜି ସାରିଲା ପରେ ଯେଉଁ ତେଲ ବଳିଯିବ, ତା ଦେହରେ ତରକାରୀର ବହୁତ ବଢ଼ିଆ ଟେଷ୍ଟ ଆସିବ। ଏଇଟା ମନେ ରଖିଥିବେ। ପଛରେ ତେଲ ପକାଇଲେ ସେତେ ଲାଗିବନି, ଯେତେ ବେଶୀ ମାଛ ତେଲ ବା ମାଂସ ତେଲ ବଳିଥିବ, ତା ଦେହରେ କେତେ ବଢ଼ିଆ ତରକାରୀ ଟେଷ୍ଟ ଆସିବ। ପିଆଜ ପକାଇଦେଲି। ତାପରେ ଲୁଣ, ହଳଦୀ। ଲୁଣ ହଳଦୀ ମୁଁ ଆଗରେ ଏଥିଲାଗି ପକାଇଦିଏ ଆଉ ଲଙ୍କା। ପିଆଜରେ ଲୁଣ ସବୁ ଚାଲିଯିବ, ମିଶିଯିବ, ପିଆଜ ଅଲଣା ଲାଗିବନି। ଆଉ ଲଙ୍କା ହଳଦୀ ପକାଇ ତେଲରେ ପିଆଜ ସାଙ୍ଗରେ ଭାଜିଲେ ଟିକେ ତରକାରୀର ବଢ଼ିଆ ଗ୍ରେଭିର କଲର୍ ବଢ଼ିଆ ଆସିବ। ଦେଖନ୍ତୁ କେତେ ବଢ଼ିଆ ହେଇଗଲାଣି। ପିଆଜ ବି ଅଧା ଭାଜି ହେଇଗଲାଣି। ଏବେ ପିଆଜ ଭାଜି ହେଇଗଲାଣି, ତେଲ ଛାଡ଼ିଦେଲାଣି। ଏବେ ପୁରା ତା ଦେହରେ ଟମାଟୋ ତାକୁ କାଟିକି ରଖିଥିଲି, ପକାଇଲି। ବେଶୀ ଛୋଟ କରିବା ଦରକାର ନାହିଁ, କାରଣ ଆ ଦେହରେ ମୁଁ ବହୁତ ସମୟ ୟାକୁ କଷିବି, ଚିକେନଟା କଷା ହେବ, ତେଣୁ ବେଶୀ ଛୋଟ କରିବା ଦରକାର ନାହିଁ। ମୁଁ ଅଦା ରସୁଣ ପେଷ୍ଟ ସବୁବେଳେ ଟିକେ ଲୁଣ, ହଳଦୀ, ଲଙ୍କା ଦେଇକରି ତେଲ ଦେଇ ଅଳ୍ପ ଟିକେ ଭାଜିକି ରଖେ, ତାର ଟିକେ ଭଲ ଟେଷ୍ଟ ହୁଏ ମସଲାକୁ ଭାଜିକି ରଖିଲେ। ଆପଣମାନେ କରିକି ଦେଖିବେ। ମୋ ଚ୍ୟାନେଲରେ ବି ଲିଙ୍କ୍ ଦେଇଛି, କେତେବେଳେ ଯଦି ଦେଖିବେ ତାହେଲେ ଏକ୍ଜାକ୍ଟ ପ୍ରପୋର୍ସନ୍ କ'ଣ, ମେଜରମେଣ୍ଟ, ସେଇଟା ଦେଖିକି କରିବେ। ନହେଲେ ଆପଣମାନେ ନର୍ମାଲ୍ ଆପଣଙ୍କର ଅଦା ରସୁଣ ପେଷ୍ଟ, ଯଦି ଏଇଟା ନଥିବ, ଭଜା ରସୁଣ ଏମିତି ବି ପକାଇଲେ ଚଳିବ। ତାକୁ ପକାଇଲେ ଆଉ ଟିକେ ବେଶୀ ଭାଜିବାକୁ ପଡ଼ିବ। ଏଠି ଟିକେ ପକାଇଲି ତା ଦେହରେ ଗରମ ମସଲା ପାଉଡ଼ର ଆଉ ଟିକେ ଯେଉଁ ଛୋଟ ଗୁଜୁରାତି ଗୁଣ୍ଡ କରିକିରି ଅଳ୍ପ ଟିକେ ତା ଦେହରେ ପକାଇଲି। ଆଉ ଆ ଦେହରେ କିଛି ପଡ଼ିବନି, ଏତିକି ମସଲା ତା ଦେହରେ ଯଥେଷ୍ଟ। ଆଉ କୌଣସି ଗୁଣ୍ଡ ମସଲା କିଛି ବି, ଧନିଆ, ଜିରା, ଯେଉଁ ମିଟ୍ ମସଲା, ଚିକେନ୍ ମସଲା କିଛି ବି କିଛି ପଡ଼ିବନି। ବାସ୍, ଏଇଟାକୁ ଚିକେନ୍ ସାଙ୍ଗରେ ମସଲାଟାକୁ ମିଶାଇକିରି କିଛି ସମୟ ଟିକେ ଭାଜନ୍ତୁ। ବହୁତ ସମୟ ନୁହଁ, ଅଳ୍ପ ଟିକେ ସମୟ, କାରଣ ଚିକେନ୍ ତ ଅଧା ଭାଜି ହେଇଯାଇଛି। ଏବେ ଭାଜି ହେଇଗଲା ପୁରା ମସଲା ସାଙ୍ଗରେ ଚିକେନଟା, ଚିକେନ୍ ଭିତରକୁ ସବୁ ମସଲା ଚାଲିଗଲା। ଏବେ ତା ଦେହରେ ଆପଣ ଯେତିକି ଝୋଳ ରଖିବା କଥା ସେଇ ଅନୁଯାୟୀ ପାଣି ଦେବେ। ମୁଁ ଯେତିକି ଝୋଳ ରଖିବା କଥା ସେଇ ଅନୁଯାୟୀ ପାଣି ଦେଲି। ବେଶୀ ବହୁତ ଝୋଳ ନାହିଁ ଏଇଟା ଟିକେ। ଆଉ ତାପରେ ଶୁଖିଗଲା। ଟିକେ କସ୍ତୁରୀ ମେଥି ପକାଇଲେ ତାର ଟିକେ ଭଲ ଫ୍ଲେଭର୍ ଆସେ ତରକାରୀର, ତେଣୁ ଟିକେ 1 ଚାମଚ କସ୍ତୁରୀ ମେଥି ତା ଦେହରେ ମୁଁ ପକାଇଦେଲି। ଏବେ ତାକୁ ଟିକେ 5 ମିନିଟ୍ ପାଇଁ କଭର୍ କରିଦିଅନ୍ତୁ। କଭର୍ କରିକି ଟିକେ କମ୍ ହିଟ୍ରେ ତାକୁ କୁକ୍ କରନ୍ତୁ, ସିଝାନ୍ତୁ। ତାପରେ ସେ ଆଉ ଯେଉଁ ଟିକେ ସିଝା ବାକି ଥିବ, ସେ ସେଇଟା ହେଇଯିବ। ଅଧା ଭଜା ତ ହେଇଯାଇଥିଲା ଚିକେନ୍ ଯେତେବେଳେ ଭଜା ହେଲା ତେଲରେ, ଆଉ ଅଧା ହେଇଗଲା ଯେତେବେଳେ ମସଲା ସାଙ୍ଗରେ, ଆଉ ଅଳ୍ପ ହେଇଗଲା ଯେତେବେଳେ ମସଲା ସାଙ୍ଗରେ, ଆଉ ଯେଉଁ ଟିକେ ବାକି ରହିଲା ନା, ପୁରା ଟେଣ୍ଡର ଚିକେନ୍ ପିସ୍ ବାହାରିବ, ପୁରା ନରମ ନରମ ଚିକେନ୍ ପିସ୍। ଏଇଟା ଆମର ନିଜ ଗାର୍ଡ଼େନରେ ଧନିଆ ପତ୍ର ହେଇଥିଲା, ତା ଦେହରେ ତାକୁ ପକାଉଛି ଫ୍ରେଶ୍ ଧନିଆ ପତ୍ର। ଆପଣ ଯଦି ଧନିଆ ପତ୍ର ନ ପକାଇବେ, ତାହେଲେ ସ୍କିପ୍ କରିବେ, ତାହେଲେ କିଛି ଅସୁବିଧା ନାହିଁ। ତାକୁ ଆଉ ଟିକେ ମିଶାଇ ଦିଅନ୍ତୁ ଭଲକରି। ବାସ୍, ଏବେ ହେଇଗଲା। ତାକୁ ଏବେ ଅଫ୍ କରିଦିଅନ୍ତୁ। ଚାଲନ୍ତୁ ଏବେ ବାଢ଼ିବା। ଗରମ ଗରମ ଚିକେନ୍ ଭାତ ସାଙ୍ଗରେ ବାଢ଼ିବା। ଦେଖନ୍ତୁ ଚିକେନ୍ ତରକାରୀ କେତେ ବଢ଼ିଆ ଦେଖାଯାଉଛି, ପୁରା ଏକଦମ ପରଫେକ୍ଟ ଗରମ ଚିକେନ୍ ତରକାରୀ, ପରଫେକ୍ଟ ଭାତ ସାଙ୍ଗରେ। ପୁରା ଗରମ ଗରମ ଭାତ ଆଉ ଚିକେନ୍ ତରକାରୀ କେତେ ବଢ଼ିଆ ଲାଗିବ। ଆପଣ ଥରେ କରିକିରି ଖାଇକିରି ଦେଖନ୍ତୁ। ତା ସାଙ୍ଗରେ ଆଉ କିଛି ବୋଲି କିଛି ନାହିଁ, ଖାଲି ଭାତ ଆଉ ଥାଳି ସାଇଡ଼୍ରେ ନେଇଯିବେ ଚିକେନ୍ ତରକାରୀ, ଆଉ କେଉଁ ପ୍ଲେଟ୍ରେ ନେବା ବି ଦରକାର ନାହିଁ। ଚାଲନ୍ତୁ ତାହେଲେ ନେବା ଭାତ। ଏଇ ଭାତ ପୁରା ଗରମ।
ଭାତ ସାଙ୍ଗେ ସାଙ୍ଗେ କରିଛି। ମୁଁ ତ ରାଇସ୍ କୁକର୍ରେ ସବୁବେଳେ ଭାତ କରେ। ଭାତ ପୁରା ଗରମ ଗରମ ଭାତ ନେଇଗଲି ଆଉ ପ୍ଲେଟ୍ରେ ଏଇ ଥାଳି ସାଇଡ଼୍ରେ ରଖିଦେବି ଚିକେନ୍। ଏଇଟା ଟିକେ ରଖିଗଲା, ମୁଁ ଯେତିକି ରଖିଥିଲି ଝୋଳ ନା, ରଖିଦେଲା ପରେ ଆଉ ଟିକେ ସେ ତା ଦେହରୁ ଝୋଳଟା ଟିକେ ମରିଗଲା, ସେତିକି। ଏଇ ଯେଉଁ ଅଳ୍ପ ଟିକେ ଟିକେ ଗ୍ରେଭି ରହିଲା, କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ମୋ ରେସିପି ଦେଖିବେ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। Thank you for watching Fire Food. Jay Jagannath.